ସାର୍, ଆଜି ଯେଉଁ ପ୍ରେସମିଟ୍ ଡାକିଥିଲେ କ'ଣ ପାଇଁ?
ଯେହେତୁ ଗତକାଲି ଆମର ଜିଲ୍ଲା ଗୁଇନ୍ଦା ବିଭାଗର ସୂଚନା ଅନୁସାରେ ଆମର ଖବର ଥିଲା ଯେ ଜଣେ ସନ୍ଦିଗ୍ଧ ବ୍ୟକ୍ତି ଗାଡ଼ିରେ କିଛି ନାର୍କୋଟିକ୍ ଡ୍ରଗ୍ ବା ବ୍ରାଉନ୍ ସୁଗାର ଧରିକି ଆସୁଛନ୍ତି। ତ ସେହି ସମୟରେ IIC ପୁରୁଣା ବଜାର ଥାନାକୁ ନିର୍ଦ୍ଦେଶ ଦିଆଯାଇଥିଲା ଗାଡ଼ି ଚେକିଂ ବା MV checking କରିବା ପାଇଁ, ତାକୁ ଇଣ୍ଟରସେପ୍ଟ କରିବା ପାଇଁ ଯେ ବ୍ୟକ୍ତି ଅଭିଯୁକ୍ତ ଯିଏ ଅଛନ୍ତି। ତାପରେ ଗାଡ଼ି ଚେକିଂ ସମୟରେ ସେ ଅଭିଯୁକ୍ତଙ୍କୁ ଡିଟେନ୍ କରାଯାଇଥିଲା। ଡିଟେନ୍ କଲା ପରେ ତାଙ୍କ ପାଖରୁ ଏ ଯେଉଁ କଣ୍ଟ୍ରାବ୍ୟାଣ୍ଡ ଆର୍ଟିକଲ ବା ଯେଉଁ ବ୍ରାଉନ୍ ସୁଗାର ମିଳି ମାନେ ସନ୍ଦେହ କରାଯାଇଥିଲା, ସେ ଜିନିଷ ମିଳିଥିଲା। ତାପରେ NDPS actor ଯାହା ପ୍ରୋଭିଜନ୍ ଅଛି, ସେଇଥିରେ ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ତାର ସର୍ଚ୍ଚ କରାଯାଇଥିଲା। ସର୍ଚ୍ଚ କଲା ପରେ ସେ ବ୍ୟକ୍ତିଙ୍କ ଠାରୁ ଆମକୁ 34.420, 34.420 gram brown sugar ଜବତ ହୋଇଥିଲା। ଚାରୋଟି ମୋବାଇଲ ଫୋନ୍ ଜବତ ହୋଇଛି, ଦୁଇଟି ଆଣ୍ଡ୍ରଏଡ଼୍ ସେଟ୍ ଓ ଦୁଇଟି ଅନ୍ୟ ମୋବାଇଲ ଓ ଏକ ସ୍କୁଟି ଗାଡ଼ି ଜବତ କରାହେଇଛି ଓ ଅନ୍ୟାନ୍ୟ ଡକୁମେଣ୍ଟ ଯାହା ତାଙ୍କ ପାଖରେ ଗାଡ଼ିରେ RC book ଓ ଆଧାର କାର୍ଡ଼ ବା ପରିଚୟ ପତ୍ର ତାଙ୍କଠୁ ଜବତ କରାହେଇଛି।
ସାର୍, ସେ ଯେଉଁ ବ୍ରାଉନ୍ ସୁଗାର ଧରା ହେଇଛି, ତାର ଆନୁମାନିକ ବଜାର ମୂଲ୍ୟ କେତେ ଅଛି?
ଏହାର ଆନୁମାନିକ ବଜାର ମୂଲ୍ୟ ପାଖାପାଖି 4-5 ଲକ୍ଷ ପାଖାପାଖି ହେବ, 4 ଲକ୍ଷରୁ ଉର୍ଦ୍ଧ୍ୱ ହେବ।
ସାର୍, ବିଭିନ୍ନ ସମୟରେ ଧରାଯାଉଛି, 20 ଗ୍ରାମ, 30 ଗ୍ରାମ, 40 ଗ୍ରାମ ଏମିତି ଧରାଯାଉଛି। ତ ସାର୍, ବାରମ୍ବାର ବାରମ୍ବାର ଧରାଯାଉଛି। ୟାର ସାର୍, କେଉଁ ଜାଗାରୁ ସପ୍ଲାଏ ହେଉଛି ଆଉ କେଉଁଠୁ ସାର୍ ଏତେ ପରିମାଣରେ ଆସୁଛି ଯେ ବିଭିନ୍ନ ଜାଗାକୁ ସପ୍ଲାଏ ହେଉଛି?
ଦେଖନ୍ତୁ।
ମୂଳ ରୁଟ୍ କେଉଁଠି ରହୁଛି?
ନା, ଦେଖନ୍ତୁ, ବିଗତ ଏକ ସପ୍ତାହ ମଧ୍ୟରେ ଭଦ୍ରକ ଜିଲ୍ଲା ପୋଲିସ ତରଫରୁ ତିନୋଟି କେସ୍ ହେଲାଣି। ମଧ୍ୟ ରୁରାଲ ଥାନାରେ ଗୋଟେ କେସ୍ ହେଇଥିଲା, ଟାଉନ୍ ଥାନାରେ, ଆଜି ପୁରୁଣା ବଜାର ଥାନାରେ ମଧ୍ୟ ଗୋଟେ କେସ୍ ହୋଇଛି। ଭଦ୍ରକ ଜିଲ୍ଲା ପୋଲିସ ସମ୍ପୂର୍ଣ୍ଣ ରୂପେ ଏହି ନିଶା କାରବାରକୁ ରୋକ ଲଗାଇବା ପାଇଁ ଚେଷ୍ଟା କରୁଛି ବା ଚେଷ୍ଟିତ ଅଛି। ଖୁବ୍ ଶୀଘ୍ର ଆମର ଅନ୍ୟାନ୍ୟ ସୂଚନା ମାଧ୍ୟମରେ ଅନ୍ୟ ଯେଉଁମାନେ ମଧ୍ୟ ଏଇଭଳି ଭାବରେ ଡ୍ରଗ୍ସ ବେପାର ସମ୍ପୃକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଧରିବୁ। ଆଉ କେଉଁଠାରୁ
ମାଷ୍ଟର ମାଇଣ୍ଡଙ୍କର ଖବର ମିଳୁଛି କି ଆପଣଙ୍କ ପାଖରେ?
ନା, ଦେଖନ୍ତୁ, ଯେହେତୁ ବର୍ତ୍ତମାନ ତଦନ୍ତ ପ୍ରାଥମିକ ସ୍ତରରେ ଅଛି, ଆମର ପଚରା ଉଚରା ଚାଲିଛି। ତେଣୁ ଅନ୍ୟ ତଥ୍ୟ ହାସଲ ହେଲା ପରେ ଯିଏ ମାଷ୍ଟର ମାଇଣ୍ଡ ଅଛନ୍ତି ବା ଯେଉଁମାନେ ସପ୍ଲାୟର ଅଛନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ।
କେତେ ଜଣ ଆକ୍ୟୁଜ୍ ଧରା ହେଇଛି?
ଏହି କେସ୍ରେ ଆମର ଜଣେ ଆକ୍ୟୁଜ୍ ଧରା ହେଇଛନ୍ତି, ଏସାନ ଶାହ, ଯିଏକି ଆମର ଶଙ୍କରପୁରା ପୁରୁଣା ବଜାର ଥାନା ଅଞ୍ଚଳର ବ୍ୟକ୍ତି ଅଟନ୍ତି।
କେଉଁଠି ଧରା ହେଇଥିଲା?
ତାକୁ ସନ୍ଥିଆ ବ୍ରିଜ୍ ପାଖରୁ ଧରାହେଇଛି। ଓ ଆମେ ଏହା ମଧ୍ୟ ଆପଣଙ୍କ ମାଧ୍ୟମରେ କହି ରଖୁଛୁ ଯେ ପୂର୍ବ ଆଗାମୀ ଦିନରେ ଭଦ୍ରକ ଜିଲ୍ଲା ପୋଲିସ ତରଫରୁ ସଚେତନତା ବାର୍ତ୍ତା ମଧ୍ୟ ଦିଆଯିବ ବା ସଚେତନତା ଧର୍ମୀ କାର୍ଯ୍ୟକ୍ରମ ମଧ୍ୟ ଆମର ଗ୍ରହଣ କରାଯିବ ଯେ ଯୁବପିଢ଼ିମାନଙ୍କୁ ସଚେତନ ମଧ୍ୟ କରାଯିବ, ଯେଭଳି ଭାବେ ସେମାନେ ଏଇ ନିଶା କାରବାର ବା ଏଇ ଯେଉଁ ନିଶାର ଯେଉଁ କବଳିତ ହେଉଛନ୍ତି, ସେଥିରୁ ନିଜକୁ ଦୂରେଇ ରଖନ୍ତୁ।
ସାର୍, ଏହି କାର୍ଯ୍ୟକ୍ରମରେ ଯେଉଁମାନେ ସବୁ ସାମିଲ ଅଛନ୍ତି, ପୋଲିସ ତରଫରୁ ଆପଣ ସେମାନଙ୍କୁ କିଛି ସନ୍ଦେଶ ଦେବାକୁ ଚାହିଁବେ?
ନାଇଁ, ନିଶ୍ଚିତ ରୂପେ ଆମେ ସେମାନଙ୍କୁ ଏହା ସନ୍ଦେଶ ଦେବାକୁ ଚାହୁଁଛୁ, ଏଇସବୁ ଯେଉଁମାନେ ନିଶା କାରବାରରେ ଲିପ୍ତ ଅଛନ୍ତି, ସେଥିରୁ କ୍ଷାନ୍ତ ରୁହନ୍ତୁ, ଅନ୍ୟଥା ତାଙ୍କ ଉପରେ ଦୃଢ଼ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଓ ପୁନର୍ବାର ମଧ୍ୟ କହି ରଖିବି, ଆମର ଯେଉଁ ହେଲ୍ପଲାଇନ୍ ନମ୍ବରଟି ଜାରି କରାହେଇଛି ଜିଲ୍ଲା ପୋଲିସ ତରଫରୁ, ସେଥିରେ ଯାହା କିଛି ସୂଚନା ଅଛି, ଏଭଳି ଭାବେ ଗୋମାତା ଚାଲାଣ ହେଉ, କୋଇଲା ଚୋରି ହେଉ ବା ଆମର ନିଶା କାରବାର ବା ଡ୍ରଗ୍ସ କାରବାର ହେଉ, ସେ ଯେ ସୂଚନା ଥିଲେ ସେ ସୂଚନା ଆମ ସହିତ ସେୟାର କରନ୍ତୁ। ତାଙ୍କର ପରିଚୟ ପତ୍ର ପରିଚୟକୁ ଗୋପନ ମଧ୍ୟ ରଖାଯିବ। ଜିଲ୍ଲା ପୋଲିସର ହେଲ୍ପଲାଇନ୍ ନମ୍ବର ହେଉଛି 9438916370।